ଏବେ ସକାଳୁ ଆଜି ବ୍ରେକଫାଷ୍ଟ କରିବା ସନ୍ତୁଳା। ସନ୍ତୁଳା ପାଇଁ ତ ଆଜି ପ୍ରେସର କୁକର୍ ପାଣି ତାତିଗଲାଣି। ଆଉ ଆଜି ରୁଟିକି ସନ୍ତୁଳା ଟିକେ କରିଦେବା, ଜଲ୍ଦି ଜଲ୍ଦି କରିବା। ଏବେ ତ ସନ୍ତୁଳା ସିଝିଗଲା, ଏବେ ରୁଟି ହେଉଛି। ମନସା ତ ସବୁ ରୁଟି କରିସାରିଲାଣି, ଅଟା ଗୁଳା ଥୁଆ ହେଇଛି, ଚକଟିକି ରୁଟି ହେଉଛି ଆଉ ସନ୍ତୁଳା ବଘରା ହେବ ଏବେ। ଏବେ ତ ରୁଟି ହେଇଗଲା ଆଉ ଏବେ ସନ୍ତୁଳା ରେଡ଼ି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଜି ସକାଳୁ ତ ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି, ରୁଟି ସନ୍ତୁଳା ସରିକି ଠାକୁର ପୂଜା ସରି ସବୁ ଏବେ ମୁଁ ବି ଖାଇସାରିଲାଣି, କାରଣ ମୋର ମେଡ଼ିସିନ ଖାଇବାର ଅଛି ବୋଲି ମୁଁ ସକାଳୁ ଆଗ ଉଠିକି ଦାନ୍ତ ଘଷିକି ମେଡ଼ିସିନ ଖାଇଦେଉଛି, ତାପରେ ରୋଷେଇବାସ ଯାହା ହେଉଛି। ଆଉ ସବୁ ତ ଖିଆପିଆ ସରିଲାଣି। ଏବେ ଯିବା ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ ଲଞ୍ଚ ପାଇଁ ରୋଷେଇ କରିବା ଦେଖିବା। ଯିବା, ଆଗ ଭାତ ଡାଲିଟା ବସେଇଦେବା, ତାପରେ ଲଞ୍ଚ ପାଇଁକା କ'ଣ କରିବା ଆପଣମାନେ ସବୁ କହିବି। ଏବେ ତମର କ୍ଷୀର ସିଝୁଛି ଆଉ ଏଠି ତ ଭାତ ବସିଗଲାଣି। ଆଜି ଉଷୁନା ଭାତ କରିଛି ରବିବାରେ, ଆଉ ଭାତ ଡାଲି, ଭାତ କରିଛି, ଡାଲିଟା କରିନି, ଡାଲି ଧୋଇକି ଥୋଇଛି। ଏଠି ଆଳୁ ସିଝେଇକିରି ପ୍ରେସର କୁକର୍ରେ ବସେଇଛି ଧୋଇକିରି। ଆଉ ସକାଳେ ଟିକେ ଟିକେ ଅଧିକା କି ତରକାରୀ ହେଇଯାଇଛି ଯେ ଥୁଆ ହେଇଛି, ଆଉ ତରକାରୀ ପତ୍ର କିଛି କରିବାର ନାହିଁ। ଗୋଟେ ନଡ଼ିଆ ବଡ଼ା କରିବା। ନଡ଼ିଆ ଗୋଟେ ଭାଙ୍ଗିକିରି ତାକୁ ଛଡ଼େଇକିରି ସବୁ ରଖିଛି। ନଡ଼ିଆ ସବୁ ଟିକେ ଟିକେ କାଟିକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ନଡ଼ିଆ ବଡ଼ା କରିବା, ଭାତ ଡାଲି କରିବା, ତରକାରୀ ଟିକେ, ପାମ୍ପଡ଼, ଆଉ ଏତିକି ହେଉଛି ଲଞ୍ଚ ଆଇଟମ୍। ଟିକେ ସଜାଡ଼ିବା। ଯେଉଁ ଆଳୁ ବଡ଼ା କରିବା, ସେଥିରେ ରସୁଣ ଟିକେ ପଡ଼ିବ, ପିଆଜ ଟିକେ ପକେଇବା, ନଡ଼ିଆ, ଜିରା, ଅଦା, ଜିରା, କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା, ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ମୁଁ ଯାଏ ଟିକେ ମସଲାଟା ବାଟିଦିଏ, ତାପରେ ଦେଖାଯିବ। ଆଳୁ ବଡ଼ା କରିବା। ଆଳୁ ବଡ଼ା ପାଇଁକା ଆଳୁ ଏଠି ସିଝେଇକି ଚୋପା ଲଗେଇକି ସିଝେଇ ଦେଇଛି, ଏଥିରୁ ଚୋପା ଛଡ଼େଇ ଦେବା। ଆଉ ନଡ଼ିଆ ଟିକେ ପକାଇବା, ନଡ଼ିଆ, ଶୁଖିଲା ଲଙ୍କା, ଆଉ ଏଠି କଞ୍ଚା ଲଙ୍କା ଯୋଡ଼େ ତିନିଟା ନେଇଛି, ଟିକେ ରାଗ ରାଗ ଲାଗିବ। ନଡ଼ିଆକୁ ସବୁ ଗୋଟା କାଢ଼ିକିରି ଟିକ ଟିକ କରି ପିସ୍ ପିସ୍ କରି କରିଦେଇଛି। ଆଉ ଏଠାରେ ରସୁଣ ଦୁଇଟା ପକାଇବା। ରସୁଣ ଦୁଇଟା ପକାଇବା। ଏତିକି ହେଉଛି ବଟା ହେବ। ଆଉ ଜିରା ଟିକେ ପକାଇବା ଏଥିରେ। ଏବେ ଗ୍ରାଇଣ୍ଡର ଜାର୍ରେ ଜିରା ଟିକେ ପକାଇବା, ବଢ଼ିଆ ବାସ୍ନା ହେବ ଆଳୁ ବଡ଼ା ପାଇଁକା। ଏବେ ତମର ଭାତ ହେଇଗଲାଣି, ଡାଲି ବି ସିଝିଗଲାଣି। ଆଉ ଏବେ ଟିକେ ଡାଲିଟା ବଘାରିଦେବା, ସନ୍ତୁଳା ଟିକେ ରସୁଣ ଛେଚିକି ଆଉ ଟିକେ ବଘାରିଦେବା, କାରଣ ଆଉ ତରକାରୀ କରିବିନି। ଆଉ ସେଇ ତରକାରୀ ଯେଉଁ ଅଛି ରସୁଣ ଛେଚିକି କରିଦେବା। ତ ଗୋଟେ ପଟେ ଟମାଟୋ ବସେଇ ଦେଇଛି, ଏବେ ଆଳୁ ସିଝା ଦୁଇଟା ରଖିଛି, ଟମାଟୋ ପକେଇକି ଚକଟି କରି। ଏବେ ଆଳୁ ବଡ଼ାଟା କେମିତି କରୁଛି ମୁଁ ଆପଣଙ୍କୁ ଦେଖିଦେଉଛି। ଆଳୁ ତ ସିଝେଇ ଦେଇଛି। ଏଠାରେ ସବୁ ବାଟିଆ ଜିନିଷ ଗୁଡ଼ାକ ସବୁ ବଟା ପାଇଁକା ନଡ଼ିଆ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଜିରା ସବୁ ପକେଇ ଦେଇକି ଏ ଆଳୁରେ ପକେଇ ଦେଇକି ଭଲ କରି ଚକଟି ଦେବା। ନଡ଼ିଆଟା କେମିତି ବାଟିଛି, ପୁରା ଗ୍ରାଇଣ୍ଡିଙ୍ଗ ପୁରା ପେଷ୍ଟ କରିଦେଇଛି। ଏବେ ଆଳୁ ଦେହରେ ନଡ଼ିଆ ପକେଇଦେଲି ବଟା, ପିଆଜ ବଟା, ବଢ଼ିଆ କରି ସବୁ ପିଆଜ କାଟି ଦେଇଛି। ମାନେ ଆଳୁକୁ ଦେଖିକି, ମସଲାକୁ ଦେଖିକି ଲୁଣ ପକେଇବା। ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ତ ପକେଇଛି, ଆଉ ଲଙ୍କା ଗୁଣ୍ଡ ପକେଇବା ଦରକାର ନାହିଁ। ବାସ୍ ଏତିକି ପକେଇକି ଭଲ କରି ଚକଟିକିରି ମାନେ ଗୋଲ ଗୋଲ ଟାଇପ୍ର କରିବା। ଚକଟୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଳୁ ଗୁଡ଼ା ପୁରା ବଢ଼ିଆ କରି ଚକଟି ଦେବା, ଗରମ ଗରମ ଅଛି। ତ ଆଳୁ ପିଆଜ ସବୁ ପକେଇ ଦେଇଛି, ଏଠି ଟମାଟୋ ପକେଇଛି। ଆଳୁ, ପିଆଜ, ଟମାଟୋ ସବୁ ପାଗ କରିକିରି ଟିକେ ଖାଇବା। ଏବେ ଦେଖିବା, ମୁଁ ତ ଆଳୁ ବଡ଼ା ପାଇଁକା ସବୁ ମାନେ ନଡ଼ିଆ ସବୁ ବଟାବଟି କରି ପିଆଜ ଫିଆଜ ସବୁ ପକେଇ ଦେଇଛି, ସବୁ ଗୋଳେଇ ଦେଇଛି ଲୁଣ ହଳଦୀ ଦେଇକି। ଏବେ ଫ୍ରାଇଂ ପ୍ୟାନ୍ଟା ତାତିଗଲାଣି, ତାପରେ ବଡ଼ାକୁ ପକେଇବା।
ଆମେ ତେଲ ପକାଇଦେଲି। ତାକୁ ପକାଇବା, ବଢ଼ିଆ ଲାଗିବ। ଆପଣମାନେ କରିକିରି ଗୋଟେ ଥର ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଇ ଟାଇପ୍ର ପକାଇବା। ହେଇଗଲା ମୋର ବଡ଼ା। ଫ୍ରାଇଂ ପ୍ୟାନ୍ରେ ବସେଇ ଦେଇଛି। କେମିତି ବଡ଼ା କରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏତକ ପୁଣି ଲାଗିବ, ଅଧଘଣ୍ଟେ ଲାଗିବ, ଏତକ ସରିଯିବ, ମୋର ରୋଷେଇ ରେଡ଼ି। ଏବେ ଦେଖିବା ମୋର ବଡ଼ାଟା କ'ଣ ହେଲା। ମୁଁ ତ ପକାଇଥିଲି, ଏବେ ଓଲଟେଇ ଦେବା। ବଢ଼ିଆ କରି ହେଇଗଲା ଗରମ ଗରମ ବଡ଼ା। ଆପଣମାନେ ଗୋଟେ ଥର କରି ଖାଆନ୍ତୁ, କିନ୍ତୁ ବହୁତ ଟେଷ୍ଟ ଲାଗିବ, ବଢ଼ିଆ ବାସ୍ନା ହେବ। ତାପରେ ତେଲ ଟିକେ ପକାଇଦେବା। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ପାଟି ବି ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଗୋଟେ ଥର କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ପାଟିକି। ଆପଣମାନେ କେବେ ବି ଖାଇଥିବେ କି ନ ଖାଇଥିବେ ମୁଁ ତ କହିପାରୁନି, ଆପଣ ଦେଖି ନିଅନ୍ତୁ। ମୁଁ କରିଛି ଗୋଟେ ବଢ଼ିଆ ନ୍ୟୁ ରେସିପିଟେ। ଏବେ ତ ପାମ୍ପଡ଼ ଛାଣିକି ଖାଇଦେବା। ଭାତ ଡାଲି ତ ରୋଷେଇ ହେଇଗଲାଣି, ତରକାରୀ ହେଇଗଲାଣି, ବଡ଼ା ହେଇଗଲାଣି, ଆଳୁ ଟମାଟୋ ଚକଟା ହେଇଗଲାଣି। ଆଉ ଏବେ ପାମ୍ପଡ଼ ଟିକେ ଛାଣିକିରି ଖାଇଦେବା। ବଢ଼ିଆ ପାମ୍ପଡ଼, ଟେଷ୍ଟି ଟେଷ୍ଟି ପାମ୍ପଡ଼, ବଢ଼ିଆ ହେଙ୍ଗୁ ଫେଙ୍ଗୁ ପଡ଼ିଛି। ଆଉ ତେଲ କରି ତ ବସିଗଲାଣି, ତାକୁ ଛାଣିଦେବା ଆଗ ଜଲ୍ଦି ଜଲ୍ଦି। ପାମ୍ପଡ଼ ଏବେ ଛାଣିଦେବା। ଏବେ ମୋର ବଡ଼ା ପାମ୍ପଡ଼ ହେଲା। ଆଉ ଗୋଟେ ଥର ବଡ଼ା ପକେଇ ଦେଇକି ଯିବି ଖାଇବି ବସିକି। ଭୋକ ଲାଗିଲାଣି ଜୋରରେ, କାହିଁକିନା ମେଡ଼ିସିନ ଖାଉଛି, ପ୍ରବଳ ଭୋକ ହେଉଛି। ଟମାଟୋ ଆଳୁ ପାଗ କରିଦେବା। କଞ୍ଚା ଲଙ୍କା ପକେଇ ଦେଇଛି, ବଢ଼ିଆ କରି ଚକଟି ଦେଇକି ତେଲ ଲୁଣ ସବୁ ପକେଇ ଦେଇଛି। ଏବେ ତ ମୋର ଖାଇବା ପାଇଁ ପାମ୍ପଡ଼ ସବୁ ଛଣା ହେଇଗଲା, ବଡ଼ା ବି ହେଇଗଲା, ଆଉ ଗୋଟେ ଥର ବସିଛି। ଆଉ ଏଠି ତ ସନ୍ତୁଳା ରସୁଣ ଛେଚିକିରି ବଘାରି ଦେଇଛି। ସକାଳେ ବହୁତ କିରି କରିଦେଇଥିଲି, ଆଉ ତରକାରୀ ପତ୍ର କଲିନି। ଆଉ ଏଠି ମୋର ଭାତ ଡାଲି ରେଡ଼ି। ଯିବା ଏବେ ବଢ଼ା ବଢ଼ି କରିକିରି ଖାଇବା। ବଢ଼ିଆ କରି ଗୋଟେ ପାଗ କରିଛି, ଟମାଟୋ ଆଳୁ। ଲଞ୍ଚ ପାଇଁକା ରୋଷେଇ ସରିଗଲା, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ହେଲାଣି। ଦେଖିବା ବଡ଼ାଟା କେମିତି ହେଇଛି ଟେଷ୍ଟ। ବଡ଼ାଟା କିନ୍ତୁ ମସ୍ତ ଅଛି। ଏବେ ତ ବାହାରିଲୁ ଟିକେ, ମନସା ଡାକିଛି କ'ଣ ବାହାରେ ସବୁ ଖାଇବା ପାଇଁକା ଡାକିଛି, ଆଉ ଯାଉଛୁ ଟିକେ ନାକୁ। ମୁଁ ତ ଇଚ୍ଛା ନଥିଲା ଟୋଟାଲି ଯିବାକୁ, କାହିଁକିନା ମୋର ଟିକେ ଦେହ ଭଲ ନାହିଁ ବୋଲି। ସେ ଜବରଦସ୍ତି କରି କହୁଛି ଆସେ ଆସେ ବୋଲି, ଖାଲି ଯିବା କଥା ଜବରଦସ୍ତି, ରାଗିକି ଏଠି ଗୋଟେ ମୁହଁ କରୁଛି, ସେଥିପାଇଁକା ଟିକେ ଯାଉଛି। ଆଉ ଯିବା ଦେଖିବା କେଉଁଠି କ'ଣ ନେଉଛି କ'ଣ କରୁଛି ଦେଖିବା। ଏବେ ବାହାରିକି ଯାଉଛି। ଜଗନି ଗମନି ସ୍ୱପ୍ନ ହେରିକା ସବୁ ତଳେ ଅଛନ୍ତି, ଯିବା।
ସବୁ ଏକାଠି ହେଇଛନ୍ତି ଆଜି ଜମୁନି, ମନସା, ଜଗନ, ରୋହନ, ମାମିନା। ଦେଖି ସବୁ ସମୁଦ୍ର ବୁଲି ବୁଲିକି ଆଇଛନ୍ତି ଏଇନେ। ନାଇଁ ଯାଉନୁ, ଏ ଠିଆ ହଉନୁ। ନମସ୍ତେ। ଓ, ଏଇଟା ଖିମଜିଟା ନା? ଚାଲ। ଖିମଜି ସାଇଡଟା ଖିମଜି। ଚାଲ ଚାଲ ଚାଲ, ଜାଗା ଆଉ। ବଢ଼ିଆ ହେଇଛି।
समझिए, इश्क कीजिए, फिर समझिए जिंदगी क्या चीज है। होश वालों का
ବଢ଼ିଆ ହେଇଛି ଆଉ। ହଁ, ଉଠଉଛି ଉଠଉଛି। ନମସ୍ତେ ପୁରୀ।
बहुत ही पॉपुलर हुआ है रिसेंटली और हम चाहेंगे कि हमारे बैंड की तरफ से आप सभी के लिए वो गाना हम सुनाएं। गाने का नाम नेम है गाने का नेम है केबे ଆସିବୁ।
ଆମର ସବୁ ଖାଇବା ପିଇବା ସବୁ ସରିଗଲା।
Specially thanks to Akash sir,
ଏବେ ଯିବା ଘରକୁ।
फील्ड में हमेशा मिले रहते हैं। और इसके साथ लास्ट गाना जो हमारी तरफ से।
ଚାଲିଥିବ।